ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 23/7/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍ ଏବଂ ସମୟ ନିଘଣ୍ଟ ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼, ଦୁଇଟି ପିରିୟଡ଼ ଗଣିତର କାର୍ଯ୍ୟ କରିବା। 10ଟା 15ରୁ 11ଟା 45। ପ୍ରସଙ୍ଗ ରହିଛି ପାଠ 3, ଦ୍ୱିଶତକ, ପ୍ରତ୍ୟାଶିତ ଫଳାଫଳ 100 ମଧ୍ୟରେ ଯୋଗ। ୟେଲୋ କୋଡ଼୍ ରହିଛି M302। ଅତିଥି ସୋପାନରେ ପ୍ରତି ପିଲା ଗୋଟିଏ ଗୋଟିଏ ସଂଖ୍ୟା କାର୍ଡ଼ ନିଅ। ଯେଉଁ ଦୁଇ ଜଣଙ୍କର ସଂଖ୍ୟା କାର୍ଡ଼ ମିଶିଲେ 100 ହେବ, ସେମାନେ ଏକାଠି ବସ। ଝୁଡ଼ିରେ ରଖିଦେବା ସଂଖ୍ୟା କାର୍ଡ଼ ଗୁଡ଼ିକ। ସେଥିରୁ ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ ସଂଖ୍ୟା କାର୍ଡ଼ ନେବା ପାଇଁ କହିବା। ତାପରେ କହିବା, ତମେ ଲକ୍ଷ୍ୟ କର, ଯେଉଁ ଦୁଇ ଜଣ ପିଲାଙ୍କର ସଂଖ୍ୟା କାର୍ଡ଼ 100 ହେବ ମିଶିଲେ, ସେଇ ଦୁଇ ଜଣ ଏକାଠି ବସ। ବୋଧ ସୋପାନରେ ଶୂନ୍ୟସ୍ଥାନ ପୂରଣ କର। 100 ଡ୍ୟାସ୍ ପ୍ଲସ୍ 40, କେତେରେ 40 ମିଶିଲେ 100 ହେବ? ଡ୍ୟାସ୍ ପ୍ଲସ୍ ଡ୍ୟାସ୍ ମାନେ କେଉଁ କେଉଁ ସଂଖ୍ୟା ମିଶିଲେ 100 ହେବ? 75 ମିଶାଣ ଡ୍ୟାସ୍, 75ରେ କେତେ ମିଶିଲେ 100 ହେବ? ଅଭ୍ୟାସ 19 ପୃଷ୍ଠାର 2 ନମ୍ବର କରାଇବି। ଗଣିତ ବହିର 19 ପୃଷ୍ଠାର 2 ନମ୍ବର କରାଇବା। ପ୍ରୟୋଗ 20 ପୃଷ୍ଠାର 3 ନମ୍ବର କରାଇବି। ପ୍ରସାର 10ଟି ଯୋଗ କରି ଆଣିବ, ଯୋଗଫଳ 100 ହେଉଥିବ। ଆମର ଯୋଗଫଳ 100 ହେଉଥିବ, ସେଇଭଳିଆ ଦୁଇ ଦୁଇଟା ସଂଖ୍ୟାକୁ ନେଇକି ଯୋଗ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି କାଠି ବିଡ଼ା, ସଂଖ୍ୟା କାର୍ଡ଼, ତା ସହିତ ଜିକେ କିଟ୍ର ନୀଳ ରଡ଼୍ ମଧ୍ୟ ନେଇପାରିବା। ନୀଳ ରଡ଼୍, ହଳଦିଆ ଘନ ନେଇପାରିବା। ସବୁଜ ପ୍ଲେଟ୍, ସବୁଜ ପ୍ଲେଟ୍ ଆମର 100। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଭାଷା, କାହାର ଗୋଡ଼ କେତେ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ଗୋଡ଼ ସଂଖ୍ୟା ଅନୁଯାୟୀ ପଶୁପକ୍ଷୀଙ୍କୁ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି OD307। ଅତିଥି ସୋପାନରେ ରହିଛି ଝିଣ୍ଟିକା ପିମ୍ପୁଡ଼ିଙ୍କ କଥାବାର୍ତ୍ତା ଅନୁମାନ କରି ଖାଲି ଘରେ ଲେଖ। ଆମର ଭାଷା ମହକ ବା ସାହିତ୍ୟ ବହିର 20 ପୃଷ୍ଠାରେ ଥିବା ଝିଣ୍ଟିକା ପିମ୍ପୁଡ଼ି ଚିତ୍ରର କଥାବାର୍ତ୍ତାକୁ ଅନୁମାନ କରିକି ଲେଖିବା ପାଇଁ କହିବି। ବୋଧ ସୋପାନରେ ଚିତ୍ର କାର୍ଡ଼ ଦେଇ ଗୋଡ଼ ସଂଖ୍ୟା ଅନୁଯାୟୀ ବର୍ଗୀକରଣ କରିବା ପାଇଁ କହିବି। ଦୁଇଟି ଗୋଡ଼ ଥିବା ଚିତ୍ର କାର୍ଡ଼କୁ ଅଲଗା, ଚାରୋଟି ଗୋଡ଼ ଥିବା ଚିତ୍ର କାର୍ଡ଼କୁ ଅଲଗା, 10ଟି ଗୋଡ଼ ଥିବା ଚିତ୍ର କାର୍ଡ଼କୁ ଅଲଗା, ଏଇଭଳି ରଖିବେ। ତାପରେ ରହିଛି ଆମର ଅଭ୍ୟାସ। ବଣରେ ରହୁଥିବା ପଶୁପକ୍ଷୀଙ୍କ ନାମ ଲେଖ। ଆମର 20 ପୃଷ୍ଠାର 2 ନମ୍ବର ପ୍ରଶ୍ନ କରାଇବା ଭାଷା ବହିର। ପ୍ରୟୋଗ 20 ପୃଷ୍ଠାର 3 ନମ୍ବର କରାଇବି। ଗୋଡ଼ ସଂଖ୍ୟା ଅନୁଯାୟୀ ସାରଣୀ ପୂରଣ କର। ତାପରେ ରହିଛି ପ୍ରସାର। ଚାରୋଟି ଗୋଡ଼ ଥିବା ପଶୁ ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼, ତା ସହିତ ସାରଣୀ ଫର୍ଦ୍ଦ ମଧ୍ୟ ନେଇପାରିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ବିଜ୍ଞାନ, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ପ୍ରକାର ମାଟି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି E301। ଅତିଥି ସୋପାନରେ ରହିଛି ଗୋଟିଏ ଗଛ ପାଖରେ ଠିଆ ହୁଅ, ତୁମ ପାଦ ତଳର ମାଟିର ରଙ୍ଗ କୁହ। ଆମେ ପରିବେଶକୁ ନେଇଯିବା, ଗଛ ପାଖରେ ଠିଆ କରିବା, ସେଇ ଗଛ ତଳର ମାଟି ରଙ୍ଗ କହିବା ପାଇଁ କହିବା। ବୋଧ ସୋପାନରେ ବିଭିନ୍ନ ରଙ୍ଗର ମାଟି ଦେଖାଇ ଚିହ୍ନଟ କରାଇବି। ଏଇଭଳି ବିଭିନ୍ନ ରଙ୍ଗର ତାଙ୍କର ବିଜ୍ଞାନ ବହିର ବିଚିତ୍ର ଆମ ପୃଥିବୀ ବହିର 64 ପୃଷ୍ଠା ଭଳି ବିଭିନ୍ନ ରଙ୍ଗର ମାଟି ଦେଖାଇକି ଚିହ୍ନଟ କରାଇବି। ତାପରେ ରହିଛି ଅଭ୍ୟାସ। ମାଟିକୁ ହାତରେ ଧରି ଶୁଖିଲା କି ଆର୍ଦ୍ର କି ଖଦଡ଼ା କି ଚିକଣ କି ଦାନାଯୁକ୍ତ ଚିହ୍ନଟ କରି କୁହ। ପ୍ରୟୋଗ ସୋପାନରେ ମାଟିରେ କୌଣସି ପୋକ ଦେଖିଲ କି? ଏଇସବୁ ପ୍ରଶ୍ନ ପଚାରି ଆଲୋଚନା କରିବା। ମାଟିକୁ ଶୁଙ୍ଘି ବାସ୍ନା ମନେ ରଖ। ମାଟିର ଗୋଟିଏ ବାସ୍ନା ଅଛି ବୋଲି ଜାଣିବେ। ପ୍ରସାର, ତୁମ ବାଡ଼ିରେ ବିଭିନ୍ନ ମାଟିକୁ ଲକ୍ଷ୍ୟ କରି ଆସିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବିଭିନ୍ନ ପ୍ରକାର ମାଟି। ବିଭିନ୍ନ ପ୍ରକାର ମାଟି ମଧ୍ୟ ସଂଗ୍ରହ କରିକି ଆଣିବା ପାଇଁ ମଧ୍ୟ ଦେଇପାରିବେ। ତାପରେ ରହିଛି 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ଓ ଷଷ୍ଠ ପିରିୟଡ଼ 2ଟା 10ରୁ 3ଟା 30 English, learn English letter part 1। ପ୍ରତ୍ୟାଶିତ ଫଳାଫଳ ରହିଛି student are write capital letter serially. Yellow code ରହିଛି EN303। ଅତିଥି ସୋପାନରେ ରହିଛି ସେ ପିକ୍ଚର୍ସ ନେମ୍। ବିଭିନ୍ନ ପିକ୍ଚର କାର୍ଡ଼ ଦେବା, ସେମାନେ ଇଂଲିଶରେ ସେ ପିକ୍ଚର କାର୍ଡ଼ ଗୁଡ଼ିକର ନାଁ କହିବେ। ବୋଧ ସୋପାନରେ chain drill, one student say A, the next student say B. ଗୋଲାକାରେ ଠିକ୍ ଠିଆ କରିଦେବା।
ପ୍ରଥମ ପିଲାଟି ଏ କହିବ, ତାପରେ ପିଲାଟି ବି, ତାପରେ ପିଲାଟି ସି, ତାପରେ ପିଲାଟି ଡି, ଏଇଭଳି ଜେଡ଼୍ ଯାଏଁ ଚେନ୍ ଡ୍ରିଲ୍ କରାଇବା। ଅଭ୍ୟାସ ସୋପାନରେ serial capital letter card, letter card ଗୁଡ଼ିକ ଦେଇଦେବା, ତାକୁ ସିରିଏଲି ରଖିବା ପାଇଁ କହିବା। ପ୍ରୟୋଗ ସୋପାନରେ ରାଇଟ୍ କ୍ୟାପିଟାଲ ଲେଟର୍ ସିରିଏଲି, ଖାତାରେ କ୍ୟାପିଟାଲ ଲେଟର୍ ଗୁଡ଼ିକ ସିରିଏଲି ଲେଖିବା ପାଇଁ କହିବା। ପ୍ରସାର ସୋପାନରେ ଘରେ ପୁଣି ସେଇ write down the letter serially in your notebook, ପୁଣି ଘରେ କ୍ୟାପିଟାଲ ଲେଟର୍ ଗୁଡ଼ିକ ଲେଖିକି ଅଭ୍ୟାସ କରିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି capital letter card, picture card. ସପ୍ତମ ପିରିୟଡ଼ 3:30ରୁ 4ଟା, ଶାରୀରିକ ଶିକ୍ଷା, ବୁଦ୍ଧି ବା ବିକାଶ ସମନ୍ୱୟ, ପ୍ରସ୍ତୁତି ଏବଂ ଉତ୍ସୁକତାକୁ ପ୍ରୋତ୍ସାହିତ କରିବା। ଅତିଥି ସୋପାନରେ ପୃଷ୍ଠା 10ର ଚିତ୍ର ଦେଖାଇ ଆଲୋଚନା କରାଇବି। ଆମ ଯେଉଁ ଖେଳ ଆଉ ଯୋଗ ବହି ରହିଛି, ତାର ପୃଷ୍ଠା 10ର ଚିତ୍ର ଦେଖାଇକି ଆଲୋଚନା କରିବା। ବୋଧ ସୋପାନରେ ଖେଳର ନିୟମ କହିବି। ଆଜି ଯେଉଁ ଖେଳ ହେବ ତାର ନିୟମ କହିବି। ଅଭ୍ୟାସ ସୋପାନରେ ଜଣଙ୍କ ଠାରୁ ଅନ୍ୟ ଜଣେ ବଲ୍ ଧରିବା କାର୍ଯ୍ୟ କରାଇବି। ଆମର 5ଟି ଲେଖାଏଁ ପିଲାରେ ଗୋଟିଏ ଗୋଟିଏ ଦଳ କରିଦେବା। ଶ୍ରେଣୀରେ ଯେତୋଟି ପିଲା ଥିବେ ସେଇ ଅନୁସାରେ ଦଳ ଗଠନ କରିବେ ଆପଣମାନେ। ଗୋଟିଏ ଦଳରେ ଏଇଭଳି 4 ଜଣ ଛିଡ଼ା ହେବେ, ଆଗରେ ଦଳ ଏଇଠି ଠିଆ ହେବେ, ତାପରେ ଆଗରେ ଦଳପତି ଛିଡ଼ା ହେବ। ଏଇ ଦଳପତି ଏଇ ପିଲା ପାଖକୁ ବଲ୍ ପକାଇବ, ଏଇ ପିଲାଟି ପୁଣି ଦଳପତି ପାଖକୁ ବଲ୍ ପକାଇବ। ବଲ୍ ପକାଇ ସାରିଲା ପରେ ପଛ ଯାଇକି ଛିଡ଼ା ହେବ। ସେଇଭଳି କାର୍ଯ୍ୟ କରାଯିବ। ପ୍ରତି ଦଳ ଏଇଭଳି ଛିଡ଼ା ହେଇଥିବେ, ତାପରେ ଏଇ କାର୍ଯ୍ୟ କରାଯିବ। ପ୍ରୟୋଗ ସୋପାନରେ ଏଇଭଳି ଖେଳ ଅଭ୍ୟାସ କର, ସର୍ବାଧିକ ବଲ୍ ଧରିଥିବା ଦଳ ବିଜୟୀ ହେବେ। ଯେଉଁ ଦଳ ସର୍ବାଧିକ ଥର ବଲ୍ ଧରିଥିବେ ସେଇ ଦଳ ବିଜୟୀ ହେବେ। ପ୍ରସାର ସୋପାନରେ ଘରେ ଏଇ ଖେଳ ଅଭ୍ୟାସ କର। ଏଥିପାଇଁ TLM ରହିଛି ଟେନିସ୍ ବଲ୍ ବା ନରମ ବଲ୍ ନେଇପାରିବା। ଏଇଭଳି ଭାବରେ ଆମର 23/7/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।